ଦିନ କେଇଟା ପରେ ଗଣେଷ ପୂଜା। ଗଣେଷ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପଲ୍ଲୀଠୁ ସହର। ସେହିପରି ଗଣେଶ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ଅଛନ୍ତି କାରିଗର। ପାର୍ବଣ ଋତୁରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି ଏହି ମୂର୍ତ୍ତି କାରିଗର। କିନ୍ତୁ ଗତ 2 ବର୍ଷ ହେଲା ମୂର୍ତ୍ତି କାରିଗରଙ୍କ ପେଟକୁ ଲାତ ମାରିଥିଲା ମହାମାରୀ କରୋନା। ଆଉ ଚଳିତ ବର୍ଷ କଟକଣା କୋହଳ ହୋଇଥିବାରୁ ଭଲ ବ୍ୟବସାୟ ଆଶାରେ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ଅଛନ୍ତି କାରିଗର। ତେବେ ଆମେ କହୁଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ କଥା। ଏଠାରେ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଅଞ୍ଚଳବାସୀ ଆଡମ୍ବର ସହିତ ପୂଜା ପାଳନ କରିପାରିନଥିଲେ। ସେହିପରି ଗତବର୍ଷ 4 ଫୁଟରୁ ଅଧିକ ବଡ଼ ମୂର୍ତ୍ତି ନିର୍ମାଣ ପାଇଁ ଅନୁମତି ମିଳିନଥିଲା। ତେବେ ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବାରୁ ବଡ଼ ବଡ଼ ମୂର୍ତ୍ତି ସହ ଭିନ୍ନ ଭିନ୍ନ ଶୈଳୀରେ ମୂର୍ତ୍ତି ଗଢ଼ୁଛନ୍ତି ଏହି କାରିଗର। ସେହିପରି 50 ଟଙ୍କାରୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ଗଣେଶଙ୍କ ମୂର୍ତ୍ତି ରହିଥିବା ବେଳେ ଲୋକେ ଚାହିଦା ମୁତାବକ ମୂର୍ତ୍ତି କିଣୁଥିବା କାରିଗରମାନେ କହିଛନ୍ତି।
କରୋନା ପାଇଁ ବ୍ୟବସାୟ ହয়ନି, এবছর କରିବ বলে ଜଣା ପଡ଼ିଲା। ବଢ଼ିଆ ବଢ଼ିଆ ମିସ୍ତ୍ରୀ ନିଏ କାମ କରିଛି। আমি ନୂତନ ଡିଜାଇନ୍ କରିଲି। ଦାନ୍ତ, ହାତୀ ଦାନ୍ତ ପରେ ଡିଜାଇନ୍ হইল, ବାହୁବଳି ବି କରିଲି। ଆର ଶିବ ପାର୍ବତୀ ବଡ଼ ବଡ଼ ମୂର୍ତ୍ତି হইল, আর ଛୋଟ ବଡ଼ ସବୁ ମୂର୍ତ୍ତି ଅଛି।
କରୋନା ପାଇଁ 2 ବଛର ବନ୍ଦ ଥିଲା। ଏନେ ଚାଲୁ ହେଲା। ଏନେ ସବୁ ବଡ଼ ବଡ଼ ମୂର୍ତ୍ତି ଆସିଲା। ଏଠି ସବୁ ଫିନିସିଂ କାମ ହେଉଛି ବୋଲେ ଦାଦାର କାଛରେ ସମସ୍ତ ଲୋକ ଆସିବେ।
ତେବେ ଅସ୍ତରଙ୍ଗ ଅଞ୍ଚଳରେ ଗଣେଶ ପୂଜାକୁ ନେଇ କାରିଗରଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ୍ ଉତ୍ସାହ। ଗତ 2 ବର୍ଷ ହେଲା ଗଣେଶ ମୂର୍ତ୍ତି କାରିଗରଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ମାନ୍ଦାରେ ଚାଲିଥିଲା। କିନ୍ତୁ ଚଳିତ ବର୍ଷ କଟକଣା କୋହଳ ଯୋଗୁଁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଏହି ବ୍ୟବସାୟୀ।
କରୋନା ସକାଶେ ମୂର୍ତ୍ତି ବିକ୍ରି ହେଉନଥିଲା, ଛାଞ୍ଚ ମୂର୍ତ୍ତି ବିକ୍ରି ହେଉଥିଲା। କିନ୍ତୁ 4 ଫୁଟ ସରକାର ଅର୍ଡ଼ର କଲେ, 4 ଫୁଟ ସବୁ ଛୋଟ ମୂର୍ତ୍ତି ପୂଜା ହେବ। କିନ୍ତୁ କରୋନା କଟକଣା ସରିଯିବାରୁ 12 ଫୁଟ, 14 ଫୁଟ, 15 ଫୁଟ ଉଞ୍ଚା ପର୍ଯ୍ୟନ୍ତ ମୂର୍ତ୍ତି ମଧ୍ୟ ଏ ବର୍ଷ ଲୋକ କିଣିକିରି ନେଇ ବଜାର ଘାଟରେ ପୂଜା କରୁଛନ୍ତି। କିନ୍ତୁ ବଡ଼ ବଡ଼ ଅନୁଷ୍ଠାନ, କ୍ଲବ ଅନୁସାରେ ସବୁ ମୂର୍ତ୍ତି ବରାଦ କରିକିରି ଲୋକ ନେଉଛନ୍ତି।
ତେବେ ଚଳିତ ବର୍ଷ ବଡ଼ ମୂର୍ତ୍ତି ପାଇଁ ଅନୁମତି ମିଳିଥିବାରୁ କାରିଗରମାନେ ସୁନ୍ଦର ଓ ଆକର୍ଷଣୀୟ ମୂର୍ତ୍ତି ତିଆରି କରୁଥିବା ଦେଖିବାକୁ ମିଳିଛି।
ଆଗକୁ ଆସୁଛି ବିଘ୍ନ ବିନାଶକ ଗଣେଶଙ୍କର ପୂଜା, ଯାହାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ତା ମଧ୍ୟରେ ମଧ୍ୟ ମୂର୍ତ୍ତି କାରିଗରମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ରହିଛନ୍ତି। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ପାଇଁ ଯାହାକି ସମ୍ପୂର୍ଣ୍ଣ ଭାବରେ ବେପାର ମାନ୍ଦା ଥିଲା, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଟିକେ କୋହଳ ହେବାରୁ ସେମାନେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।